Hello everyone, welcome back to Adarsh Classes. ଆଜି ଆମେ ବାର୍ଷିକ ପରୀକ୍ଷା ପାଇଁ ଇଂଲିଶର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସପ୍ତମ କ୍ଲାସର ଇଂଲିଶର ଗୋଟିଏ କୋଶ୍ଚିନ୍ ପେପର ଆନ୍ସର କି ଆଲୋଚନା କରିବା। ଠିକ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମର ବାର୍ଷିକ ପରୀକ୍ଷାରେ କୋଶ୍ଚିନ୍ କୋଉ ଟାଇପର ଆସିବ, କେମିତି ଆନ୍ସର ଲେଖିଲେ ତମକୁ ଭଲ ମାର୍କ ମିଳିପାରିବ। ଦେଖ, ଇଂଲିଶରେ ତମର ପ୍ରଥମ କ୍ୱେଶ୍ଚିନ୍ 1 ନମ୍ବରରେ ଏଇଭଳି ଗୋଟିଏ ତମକୁ ପାରାଗ୍ରାଫ ଦେଇଦେଇଥିବ, ହେଲା। ତା ତଳକୁ କିଛିଟା ପ୍ରଶ୍ନ ପଚାରିଥିବ, ହେଲା। ଚାରୋଟି ନହେଲେ ପାଞ୍ଚଟି ପ୍ରଶ୍ନ ପଚାରିଥିବ, ସେମାନଙ୍କର ଆନ୍ସର ତମକୁ ଏଥିରେ ଖୋଜିକି ଲେଖିବାକୁ ପଡ଼ିବ। ଠିକ ଅଛି, ଏତିକି ଲେଖିଲେ ତମକୁ ମାର୍କ ମିଳିବ। ତ ପେସେଜକୁ ପଢିଦିଅ, ପାରାଗ୍ରାଫକୁ ପଢିଦିଅ। ଆମେ ଦେଖିବା। ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି? What is the average life span of a wild horse? Wild horse ର average life span କେତେ? କେତେ ବର୍ଷ ସେ ବଞ୍ଚେ? କେତେ? ତମେ ଆନ୍ସର ଲେଖିବ ଏଇଠୁ ଲେଖିବ, the average life span of a wild horse is କେତେ ନା 35 years, 35 years। ଠିକ ଅଛି, ମାନେ ଏଇଠୁ ଏତିକି ତମକୁ ଲେଖିବାକୁ ପଡିବ, ଲେଖିଲେ ତମକୁ ମାର୍କ ମିଳିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Why is it dangerous to stand behind a horse? Why is it dangerous to stand behind a horse? ଗୋଟେ ହର୍ସ ପଛରେ ଠିଆ ହେବା କାହିଁକି ଡେଞ୍ଜରିୟସ୍ କାହିଁକି? ଲେଖିବ ଏଇଠୁ, it is dangerous to stand behind a horse, ହେଲା, because the horse may kick, ସିଏ ନାତ ମାରିପାରେ, ହେଲା। ଏଇଠୁ ଲେଖିବ, ଏଇଠୁ ଏତିକି ପର୍ଯ୍ୟନ୍ତ ଲେଖିବ। How can you know the age of a horse? ଗୋଟେ ହର୍ସର ଏଜ୍ ତମେ କେମିତି ଜାଣିବ? ଲେଖିବ how can you, କାଟିଦବ, ଲେଖିବ we can know the age of a horse by, ହେଲା, ୟା ପରେ by their teeth and his size। ଠିକ ଅଛି, ଏତିକି ଜିନିଷ ଲେଖିବ। What is the paragraph about? ଏଇ ପାରାଗ୍ରାଫଟି କାହା ବିଷୟରେ କହୁଛି? The paragraph is about a horse and their nature, ହେଲା। ତେବେ ଏଇ ପାରାଗ୍ରାଫଟି କାହା ବିଷୟରେ କହୁଛି ନା ଏଇ ପାରାଗ୍ରାଫଟି କହୁଛି ଦ ହର୍ସ, ଲେଖିବ ଏଇଠୁ, the paragraph is about a horse and their nature, their nature, ହେଲା। ତ ମୁଁ ଯେମିତି କହିଲି ସେମିତି ଆନ୍ସର ଲେଖିବ। ତେବେ ତମର ଇଂଲିଶର କୋଶ୍ଚିନ୍ ପେପରର ପ୍ରଥମ କୋଶ୍ଚିନ୍ କଣ ଆସିବ ନା ଗୋଟିଏ ପାରାଗ୍ରାଫ ଆସିବ। ପାରାଗ୍ରାଫର ତଳକୁ ଚାରୋଟି କି ପାଞ୍ଚଟି ପ୍ରଶ୍ନ ପଚାରିବ। ସେଇ ପ୍ରଶ୍ନ ପତ୍ରକୁ ମୁଁ ଯେମିତି କହିଲି ସେମିତି ତମକୁ ଦେବାକୁ ପଡିବ। ଦେଖ, ଏଠାରେ ତମର ଆନ୍ସର ସବୁ ଦିଆଯାଇଛି, ଦେଖିପାରିବ। ଦେଖ, ଆନ୍ସର ଦିଆଯାଇଛି ସବୁ ଯାକ, ହେଲା। 1 ନମ୍ବରର ଚାରୋଟି ଯାକ ପ୍ରଶ୍ନର ଆନ୍ସର ଦିଆଯାଇଛି। 2 ନମ୍ବର ଦେଖ, 2 ନମ୍ବରରେ ତମର ଏମିତି ଗୋଟିଏ ପୋଏମ ଦିଆଯାଇଥିବ, ହେଲା। ପୋଏମକୁ ଭଲସେ ପଢିବ, ପଢି ସାରିଲା ପରେ ତା କିଛିଟା ପ୍ରଶ୍ନ ପଚାରିଥିବ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ।
ତ ଦେଖ, କ୍ୱେଶ୍ଚିନ୍ କ'ଣ ପଚାରିଛି? Which animal hides? Which animal hides? କୋଉଟା ହାଇଡ୍ ହେଇପାରେ? କୋଉଟା ନା ସ୍କ୍ୟୁରେଲ। ଲେଖିବ, the squirrel hides. What falls off of all the trees? କ'ଣ ନା ଲିଭ୍ସ। ପତ୍ର ମାନେ କ'ଣ? ସବୁ ଯାକ ଗଛରୁ କ'ଣ ଝଡୁଛି। ଲେଖିବ, the leaves fall off of the tree. ଗଛରୁ କ'ଣ ପତ୍ର ଯାକ ଝଡୁଛି। ତାପରେ କ୍ୱେଶ୍ଚିନ୍ ଯିବା। Why does the garden pond begin to freeze? Garden pond କାହିଁକି ଫ୍ରିଜ୍ ହେଇଯାଇଥିଲା? କାହିଁକି? The garden pond began to freeze due to arrival of autumn. ହେଲା, ଏଇ ଲେଖିବ, the garden pond began to freeze because ନହେଲେ due to arrival of autumn. ହେଲା, autumn. Which season do you like most and why? କେଉଁ ସିଜନକୁ ତମେ ବେଶୀ ଲାଇକ୍ କରୁଛ ଏବଂ କାହିଁକି? କେଉଁ ସିଜନକୁ ଲେଖିବ, କେଉଁ ସିଜନକୁ ଲାଇକ୍ କରୁଛ। ବୁଝା ପଡ଼ିଲା? ଏଇ କୋଶ୍ଚିନ୍ ଆନ୍ସର ତମର ପାରାଗ୍ରାଫରେ ନାହିଁ, ତମେ ନିଜ ମନରେ ଲେଖିବାକୁ ପଡ଼ିବ। ମନେକର ତମେ ଶୀତ ଦିନକୁ ଲାଇକ୍ କରୁଛ, ଲେଖିବ, I like winter season. Why? କାହିଁକି? କାହିଁକି ନା ଆମେ କ'ଣ ୱିଣ୍ଟର ସିଜନରେ ଆମେ ପିକନିକ୍ ଯାଉଛେ, ବୁଲାବୁଲି କରୁଛେ, ଏକ୍ସକର୍ସନ ଯାଉଛେ, ନୂଆ ନୂଆ ଜାଗା ଦେଖୁଛେ। ଲେଖିବ, ହେଲା। ଦେଖ, 2 ନମ୍ବର ଆନ୍ସର। 2 ନମ୍ବର ଆନ୍ସର ଦେଖ, the squirrel hides, the leaves fall off all the tree, the garden pond began to freeze due to arrival of autumn. ଆଉ 4 ନମ୍ବର ନିଜ ମନରୁ ଲେଖିବ, ଠିକ ଅଛି? ତାପରେ ଯିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। କଣ ଦେଇଛି ନା, do as directed, write the word with the same meaning. Green field, green field, green field ର ଅନ୍ୟ ମିନିଂ କଣ ହେଇପାରିବ? ମିଡୋ, ମିଡୋ ହେଇପାରିବ, ମିଡୋ। ହେଲା। Next question. Write a meaningful sentence using the word given in the bracket. Motherland, very much, I love, I, my love. ଲେଖିବ I love, I love. ସେ କହିଛି ଏତିକି ୱାର୍ଡ ନେଇକି ଗୋଟିଏ ମିନିଂଫୁଲ ସେଣ୍ଟେନ୍ସ ତିଆରି କର। ଲେଖିବ, I love my motherland very much, very much. Write the full form as given in the example. I am, ଯେମିତି I am ମାନେ କଣ? I am M। ସେମିତି ଆଉ ବାକି ଯାକ ଫୁଲ ଫର୍ମ କଣ ହବ? ଦେ ଆର୍ କଣ ହବ? They are, they are, they are. Write the odd one out. Pond, river, rain, stream. ଏଥିରୁ କୋଉଟା ଅଡ୍? କୋଉଟା ଅଡ୍ ହବ? ରେନ୍ ହବ, ରେନ୍, ରେନ୍, ରେନ୍ ହବ। ଲେଖିଦିଅ rain. Write two meaningful words that are hidden in the word given below. Motherland ରେ ଦୁଇଟି ୱାର୍ଡ ମିଶି ଅଛି, କଣ କଣ ସେ ଯାକ ଲେଖିବାକୁ ଅଛି। ତ ମଦରଲ୍ୟାଣ୍ଡରେ କଣ କଣ ମିଶିକି ରହିଛି ଦେଖ, ଗୋଟେ ମଦର ନା, ଗୋଟେ ମଦର ଆଉ ଗୋଟେ ଲ୍ୟାଣ୍ଡ। ମଦର ମାନେ ମା, ଲ୍ୟାଣ୍ଡ ମାନେ ଜମି, ହେଲା, ମଦର ଲ୍ୟାଣ୍ଡ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, 3 ନମ୍ବର ଆନ୍ସର ଦେଇଛି, ଦେଖିଦିଅ। ତାପରେ ଯିବା ଆମେ 4 ନମ୍ବର। 4 ନମ୍ବର ଦେଖ, ପ୍ରଶ୍ନ କଣ ଦେଇଛି? Fill in the blanks with correct preposition given in the bracket. Birsa Munda was born dash a poor family.
ବିର୍ସା ମୁଣ୍ଡା ଗୋଟେ କ'ଣ ଗରିବ ଘରେ ଜନ୍ମ ହେଇଥିଲେ। ତେବେ ଏଠାରେ କ'ଣ ଲାଗିବ? Birsa Munda was born dash a poor family. Birsa Munda was born କେଉଁଠାରେ? ମାନେ ଫ୍ୟାମିଲି ଭିତରେ ସେ ଜନ୍ମ ହେଇଛି ନା, ତ କ'ଣ ହବ? In a poor family. The landlord removed Birsa dash the job. The landlord removed Birsa କେଉଁଠୁ? ଜବ୍ରୁ ବାହାର କରିଦେଲେ, ଜବ୍ରୁ ବାହାର କରିଦେଲେ, ଜବ୍ରୁ ହେଲା। ତ କ'ଣ ଲାଗିବ ନା ଫ୍ରମ୍ ଜବ୍, ଜବ୍ରୁ ବାହାର କରିଦେଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which word will come first in the dictionary? Dictionary ପ୍ରଥମେ କେଉଁ ୱାର୍ଡ ଆସିବ? ହେଲା, ଦେଖ, ଏଠି ବି ଦେଇଛି, ଏଠି ବେଷ୍ଟ ଦେଇଛି। ଦେଖ, ଏଠି ବି ଦେଇଛି, ଏଠି ବି ଦେଇଛି, ମାନେ କ'ଣ ବି ବି ସମାନ ଅଛି, ଠିକ ଅଛି। ସେକେଣ୍ଡ ଲେଟର ଦେଖ, ଏ କ'ଣ I ଦେଇଛି, ଏଠାରେ ଇ ଦେଇଛି। ତ ମତେ କୁହ, ପ୍ରଥମେ ଇ ଆସିବ ନା ପ୍ରଥମେ I ଆସିବ? A B C D E, ପ୍ରଥମେ ଇ ଆସୁଛି ନା? ତେବେ ଡିକ୍ସନାରୀ କ'ଣ ପ୍ରଥମେ ଏଇ ଶବ୍ଦଟି ଆସିବ, ବେଷ୍ଟ। ଡିକ୍ସନାରୀରେ ପ୍ରଥମେ କ'ଣ ବେଷ୍ଟ ଶବ୍ଦଟି ଆସିବ। ସେମିତି ସ୍କୁଲ, କଲେଜ, ଏଠାରେ ପ୍ରଥମେ ଦେଖ, ପ୍ରଥମେ କ'ଣ ଏସ୍ ଲେଖା ହେଇଛି, ଏଠାରେ ସି ଲେଖା ହେଇଛି। ତେବେ ମତେ କୁହ, ତମର ଇଂଲିଶ ଆଲଫାବେଟରେ, ଇଂରାଜୀ ଆଲଫାବେଟରେ ପ୍ରଥମେ କେଉଁ ଲେଟର ଆସୁଛି? ସି ଆସୁଛି, C A B C. ତ ସି ଆସିଲେ କ'ଣ କଲେଜ ୱାର୍ଡଟି ପ୍ରଥମେ ଡିକ୍ସନାରୀରେ ଆସିବ। ବୁଝା ପଡ଼ିଲା? Write the words in English. ଆନନ୍ଦ, ଆନନ୍ଦ, ତାକୁ ଇଂଲିଶ ଲେଖିବା ହେଲା। ଏଇ ୱାର୍ଡ ଯାକ ଆମେ ଇଂଲିଶରେ ଲେଖିବା। ଆନନ୍ଦ, ଆନନ୍ଦ ମାନେ କ'ଣ? ହାପି, ହାପି ହେଇପାରିବ। ଆଉ କ'ଣ ହେଇପାରିବ ନା ଜୟଫୁଲ ହେଇଯିବ, ଜୟ, ଜୟଫୁଲ। ସେମିତି ସରକାର, ସରକାର ମାନେ କ'ଣ? ଗଭର୍ଣ୍ଣମେଣ୍ଟ ଲେଖିଦିଅ। ଗଭର୍ଣ୍ଣମେଣ୍ଟ। ନେକ୍ସଟ କ୍ୱେଶ୍ଚନ ଦେଇଛି, ରିରାଇଟ୍ ଦ ସେଣ୍ଟେନ୍ସେସ୍। ଆଉ ଥରେ ଲେଖିବାକୁ କହିଛି। ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି ଦେଖ। I study in class fifth. I study in class sixth using not. Not ଲଗେଇ ଆମେ ଏହାକୁ ଜଏଣ୍ଟ କରିବା। ତ I study, not ଲଗେଇ ଜଏନ୍ କଲେ କ'ଣ ହବ? I do not study, I do not study in class VI. ସରିଲା। ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ଆନ୍ସର ଯାକ ଦେଇଦେଇଛି, ଠିକ ଅଛି। ଭି ନମ୍ବରରେ କ'ଣ ଲେଖିବ? The students will write down, sorry, students will write down their own. A question କ'ଣ ହବ? ଏ କ୍ୱେଶ୍ଚିନ୍ ତମେ ନିଜ ମନରୁ ଲେଖିବ, ହେଲା। ଏଇଟା ଆନ୍ସର ହବନି। ଏ କ୍ୱେଶ୍ଚିନ୍କୁ ନିଜ ମନରୁ ଲେଖିବ। ଆଉ IV number ବି ରେ କ'ଣ ହବ? I would like to be a doctor. I would like to be a doctor. ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, I want to be a doctor using would like. ତ କ'ଣ ହବ? I would like to be a doctor. Write sentences using the given word different. Different ଲଗେଇ ଆମେ ଗୋଟିଏ ବାକ୍ୟ ତିଆରି କରିବା, ହେଲା। ଆଉ କ'ଣ? ଓକେଜନ, ଡିଫରେଣ୍ଟ, ଓକେଜନ। ଡିଫରେଣ୍ଟ ମାନେ କଣ? ଭିନ୍ନ। ଓକେଜନ ମାନେ କଣ? ଗୋଟେ ସ୍ପେଶାଲ ଓକେଜନରେ, ମାନେ ଗୋଟେ ପର୍ବ ଟାଇପର, ଠିକ ଅଛି। ଡିଫରେଣ୍ଟ ଲେଖିବ, Mango is a different fruit. Different fruit ଲେଖିପାରିବ, ନହେଲେ ଲେଖିପାରିବ Ramesh is different from us. ଆମଠୁ ରମେଶ କ'ଣ ସମ୍ପୂର୍ଣ୍ଣ ଅଲଗା। ଅକେଜନ ଲେଖିପାରିବ, Our school is close on the occasion of Dussehra Puja.
ନହେଲେ ଗଣେଶ ଚତୁର୍ଥୀ, ଯାହା ବି ଲେଖିପାରିବ। ଇଏ ତମେ ନିଜ ମନରେ ଲେଖିବ, ଠିକ ଅଛି। କ୍ୱେଶ୍ଚିନ୍ ଯିବ। Rearrange the letters to get a meaningful word. ଇଏକୁ ଆରେଞ୍ଜ କରିବାକୁ ଅଛି, ତ ଆରେଞ୍ଜ କର। ପ୍ରଥମଟା କ'ଣ ହବ? ପ୍ରଥମଟା ଲାଇବ୍ରେରୀ ହବ, ଲାଇବ୍ରେରୀ, ଲାଇବ୍ରେରୀ। ସେକେଣ୍ଡଟା କ'ଣ ହବ ନା ହସ୍ପିଟାଲ। ତାପରେ translate into English any two, ଯେକୌଣସି ଦୁଇଟିକୁ ଆମେ କ'ଣ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଶ୍ରୀ ପ୍ରଫୁଲ୍ଲ କର ଓଡ଼ିଶାର ଜଣେ ପ୍ରସିଦ୍ଧ ଗାୟକ। ସେକେଣ୍ଡ କ'ଣ ଦେଇଛି? ମୋତେ ତାଙ୍କ ଗୀତ ଶୁଣିବାକୁ ଭଲ ଲାଗେ। ଟ୍ରାନ୍ସଲେଟ୍ କର। ଶ୍ରୀ ପ୍ରଫୁଲ୍ଲ କର, Shri Prafulla Kar is a famous singer, famous singer of Odisha, ହେଲା, ଅଫ୍ ଓଡ଼ିଶା। ତାପରେ ମୋତେ ତାଙ୍କ ଗୀତ ଶୁଣିବାକୁ ଭଲ ଲାଗେ, ଲେଖିବ I like to listen his song. ଦେଖ, ଆନ୍ସର ଦେଇଛି, Shri Prafulla Kar is a famous singer. I like to listen his songs. I too sometimes sing his song. ହେଲା, 5 ନମ୍ବର ମଧ୍ୟ ଦେଖିଦିଅ। There was a crow who had a piece of meat. Arrange the following sentences in proper order to make a meaningful story. ପ୍ରଥମେ କ'ଣ ଆସିବ? ପ୍ରଥମେ ଆସିବ there was a crow who had a piece of meat. ଇଏ ପ୍ରଥମେ ଆସିବ, ଇଏ 1 ନମ୍ବର ଲେଖିଦିଅ ସଜେଇକି। 2 ନମ୍ବର କ'ଣ ହବ? A hungry fox saw the piece of meat and planned to eat it. ଇଏ 2 ନମ୍ବର ଲେଖିବ। ତାପରେ the fox praised the voice of the crow and asked him to sing a song. ଇଏ କ'ଣ 3 ନମ୍ବର ଲେଖିବ। Next, when the crow opened his mouth to sing, the piece of meat fall from his mouth. ଇଏ କ'ଣ ତମେ 4 ନମ୍ବର ଲେଖିବ, ଆଉ ବାକି ଏଇଟା ତମର 5 ନମ୍ବରରେ ଲେଖିବ। ତ ଏମିତି ତମେ ୟାକୁ ଆରେଞ୍ଜ କରିକି ଲେଖିବ, ଠିକ ଅଛି। ଆନ୍ସର ଦିଆଯାଇଛି। ତାପରେ read the information board and answer the questions given below. ଏଇ ଇନଫର୍ମେସନ ବୋର୍ଡକୁ ଭଲସେ ପଢିବ। ପଢି ସାରିଲା ପରେ ତା ତରଫ କିଛିଟା ପ୍ରଶ୍ନ ପଚାରିଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ହେଲା, ଏଇସବୁ ପ୍ରଶ୍ନର ଉତ୍ତର ଲେଖିଦିଅ, ପ୍ରଶ୍ନ ଦେଖିଦିଅ, ଉତ୍ତର ମଧ୍ୟ ଦେଖିଦିଅ। ଇଏ ହେଉଛି write five sentences about my school or my favourite game. ତମ ସ୍କୁଲ ବିଷୟରେ କିମ୍ବା ତମର ଫେଭରେଟ ଖେଳ ବିଷୟରେ ପାଞ୍ଚଟି ଧାଡ଼ି ଲେଖିବ। ବହୁତ ସହଜ, ଦେଖିଦିଅ। ଇଏ ହେଉଛି ପ୍ରୋଜେକ୍ଟ ଦେଖିକି ତାର କୋଶ୍ଚିନ୍ ଆନ୍ସର। ହେଲା, ଏତିକି ତାର କୋଶ୍ଚିନ୍ ଆନ୍ସର ଦେଖିଦିଅ ଭଲସେ କେମିତି ଲେଖାଯାଇଛି। ଠିକ ଅଛି। ତାପରେ ତମ ସ୍କୁଲ ବିଷୟରେ ପାଞ୍ଚଟି ଧାଡ଼ି ଲେଖିବ। ତମ ସ୍କୁଲର ନାମ କଣ, ତମ ସ୍କୁଲ କେଉଁ ଗାଁରେ ଅଛି, ତମ ସ୍କୁଲରେ କେତୋଟି କ୍ଲାସ ରୁମ୍ ଅଛି, କେତେ ପିଲା ଅଛନ୍ତି, କେତେ ଜଣ ଶିକ୍ଷକ ପାଠ ପଢଉଛନ୍ତି, ମୋଟ କେତୋଟି କ୍ଲାସ ରୁମ୍ ଅଛି। ହେଲା, ଏତିକି ଲେଖିବ ଆଉ ଠିକ ଅଛି। ତ ଇଏ ଥିଲା ତମର ଇଂଲିଶର କୋଶ୍ଚିନ୍ ପେପର। ଏଇ ଟାଇପର କୋଶ୍ଚିନ୍ ତମର ପରୀକ୍ଷାରେ ଆସିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।